ହଇରାଣ ହେଉଛନ୍ତି ଚାଷୀ, ମତ୍ସ୍ୟଜୀବୀ ଆଉ ବାଟୋଇ। ସୂଚନା ଅନୁସାରେ ଗତ ଲଗାଣ ବର୍ଷାରେ ଏହି ରାସ୍ତାଟି ଭାଙ୍ଗି ଯାଇଛି। ଫଳରେ ସମୁଦ୍ରରୁ ଲୁଣା ପାଣି ମାଡ଼ିବା ସହ ଧାନ ଜମି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଏକ ସୁଇଚ୍ ଗେଟ୍ ରହିଛି, ଯାହାକି ଏହି ଗେଟ୍ ଦେଇ ସମୁଦ୍ରକୁ ବିଭିନ୍ନ ଗ୍ରାମରୁ ପାଣି ଯାଇ ନିଷ୍କାସନ କରାଯାଏ। ତେବେ ଲଗାଣ ବର୍ଷାରେ ପାଣିର ପରିମାଣ ବଢ଼ିଥିବାରୁ ଗେଟ୍ରେ ପାଣି ନିଷ୍କାସନ ହୋଇନପାରି ଏହି ବନ୍ଧଟି ଭାଙ୍ଗିଯାଇଛି। ଦୀର୍ଘଦିନ ଧରି ଅଞ୍ଚଳବାସୀ ସୁଇଚ୍ ଗେଟ୍ଟିକୁ ବଢ଼ାଇ ବଡ଼ କରିବା ସହ ଏହି ରାସ୍ତାର ଦୁଇପଟେ ପଥର ବନ୍ଧ କରି ଏହାକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଏହା ସହ ସେହି ଭଙ୍ଗା ରାସ୍ତାରେ ବାଟୋଇ, ମତ୍ସ୍ୟଜୀବୀ ଏବଂ ଚାଷୀ ଏପଟରୁ ଆରପଟକୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର ଦେଖାଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଏବେ ଦାବି ହୋଇଛି।
ସାର୍, ଏ କାମ ଦାମ କରେ ଆଉ ଏ ମାଛ ଫାଛ ଧରେ ମୁଁ। ଆଉ ମୋର ଦୁଇଟା ଛୁଆ, ମୁଁ ଗରିବ ଲୋକ। ଏଇ ନଈ ଖେଲା ମୋତେ ନୂଆ ରାସ୍ତା ଭାଙ୍ଗି ଯାଇଛି। ଆମେ କେହି ଗୋରୁ ଗାଈ ପାର କରିପାରୁନେ କି ଗାଁ ଲୋକ କେହି ପାର ହେଇପାରୁନାହାନ୍ତି। ଯେତେ ମା ଭଉଣୀ ସବୁ ଆସୁଛନ୍ତି, ସେଇ ରାସ୍ତା କଡ଼ ଠିଆ ହେଉଛନ୍ତି। ପାଣି ତ ସାର୍ ଚାଲିଛି ବୁଡ଼ିକି। ଆମେ କାରେ ଆରପାର ଯିବା କାରକ? ଆମକୁ ଡଙ୍ଗା ଆମ ଥାନ୍ତା, ଆମେ ଆରପାର ପାର ହୁଅନ୍ତେ। ଏଇଟା ଗୋରୁ ଗାଈ ପାର ହେଇପାରୁନ୍ତି, ଆମେ ଯାଇପାରୁନେ, ଆମେ ଚଳିବା କାରକ? ସେଠି ସାର୍ ଆମେ ଲୁଗା କନା କଥା ମାରି ସାର୍ ଆମେ ପାର ହେଉଛୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।